ଗତ ମାର୍ଚ୍ଚ ମାସରୁ କରୋନା ଜନିତ କଟକଣା ସବୁକୁ ପାଳନ କରି ଆଜି ଯାଏଁ ଷେଣ୍ଢତୀରା ଦେବେନ୍ଦ୍ର ଜେନାଙ୍କ ଗ୍ରାହକ ସେବା କେନ୍ଦ୍ର ଗ୍ରାହକମାନଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନିର୍ଦ୍ଧାରିତ ସମସ୍ତ ସେବା ଓ ସୁବିଧା ଯୋଗାଇ ଦେଇ ଆସୁଛି। କରୋନା କଟକଣା ସବୁକୁ ନିଜ ସେବା କେନ୍ଦ୍ରରେ କଡ଼ାକଡ଼ି ଭାବେ ପାଳନ ସହିତ ଗ୍ରାହକଙ୍କୁ ତୁରନ୍ତ ଏବଂ ସୁବିଧାରେ ସେବା ଯୋଗାଇ ଦେବା କ୍ଷେତ୍ରରେ ଚର୍ଚ୍ଚାରେ ଏବେ ଏହି ଗ୍ରାହକ ସେବା କେନ୍ଦ୍ରର ଯୁବ ପରିଚାଳନା ଦେବେନ୍ଦ୍ର ଜେନା। ସମୟ ଅନୁବର୍ତ୍ତିତାକୁ ପ୍ରାଥମିକ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଗ୍ରାହକମାନଙ୍କ ସାମାଜିକ ଦୂରତା, ମାସ୍କ ପରିଧାନ ବା ଯେକୌଣସି କପଡ଼ାରେ ନାକ ଓ ପାଟି ଘୋଡ଼ାଇ ରଖିବା ବ୍ୟକ୍ତି ହିଁ ଏହା ଭିତରକୁ ଶୃଙ୍ଖଳିତ ଭାବରେ ପ୍ରବେଶ କରି ତାର ଆବଶ୍ୟକ ବ୍ୟାଙ୍କ ସଂକ୍ରାନ୍ତୀୟ କାର୍ଯ୍ୟ କରିପାରିବ। ମାସ୍କ ନାହିଁ ତ କୌଣସି କାର୍ଯ୍ୟ ଏଠାରେ ହେବାର ନାହିଁ ବୋଲି ସ୍ପଷ୍ଟ ଭାବେ ଲେଖାଟିଏ କାନ୍ଥରେ ମାରି ଗ୍ରାହକମାନଙ୍କୁ ସୂଚାଇ ଦେଉଛନ୍ତି। ଗୃହ ମଧ୍ୟକୁ ପ୍ରବେଶ ପୂର୍ବରୁ ରଖାଯାଇଥିବା ସାନିଟାଇଜରରେ ଜଣ ଜଣ କରି ହାତ ସାନିଟାଇଜର କରି ପ୍ରବେଶ କରି ନିଜର କାମ ସାରି ଗ୍ରାହକକୁ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରାଇଦେବା ପାଇଁ ଦେବେନ୍ଦ୍ର ତତ୍ପର ଥାଆନ୍ତି। ଜଣେ ଗଲା ପରେ ଆଉ ଜଣେ ଗ୍ରାହକ କାଉଣ୍ଟର ପାଖରେ ପହଞ୍ଚନ୍ତି ଓ ଟଙ୍କା ନେଣଦେଣ ମଧ୍ୟ ଉଭୟ ଗ୍ରାହକ ଓ କାଉଣ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବାରମ୍ବାର ହାତ ସାନିଟାଇଜର କରିଥାନ୍ତି। ଲକଡାଉନ କୋହଳ ହେବା ପରେ ଏବେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଗ୍ରାହକମାନେ କୋଭିଡ ନିୟମ ପାଳନ ସହିତ ଆବଶ୍ୟକ ସେବା ପାଇପାରୁଥିବା ବେଳେ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ କିମ୍ବା ରୋଗୀ ଲୋକମାନଙ୍କୁ ମଧ୍ୟ ଗ୍ରାହକ ସେବା କେନ୍ଦ୍ରର ନିର୍ଦ୍ଧାରିତ ସମୟ ବାହାରେ ଆବଶ୍ୟକ ଉପକରଣ ସହିତ ଯାଇ ହୋମ ଡେଲିଭରି କରିଥିବାର ଅନେକ ନଜିର ରହିଛି। କୋଭିଡ କଟକଣା ସବୁକୁ ନିଷ୍ଠାର ସହିତ ପାଳନ କରି ମାର୍ଚ୍ଚରୁ ଅଦ୍ୟାବଧି ଗ୍ରାହକମାନଙ୍କୁ ନିରବିଚ୍ଛିନ୍ନ ଭାବେ ଉତ୍ତମ ସେବା ଯୋଗାଇ ଆସୁଥିବା ଏହି ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଦେବେନ୍ଦ୍ର ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି।
ଆମର ଯେବେଠୁ କରୋନା ହେଲା, ସେବେଠୁ ଆମର ହେଉଛି ସୋସିଆଲ ଡିଷ୍ଟାନ୍ସରେ ସବୁ ଲୋକମାନଙ୍କୁ ଯୋଗାଇ ଦିଆହେଉଛି। ତ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାହେଉଛି। ଆଉ ଆମେ ବି ବାହାରେ ପୋଷ୍ଟର ବି ମାରିଛୁ, ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ସୋସିଆଲ ଡିଷ୍ଟାନ୍ସରେ ଆସିକି ତାଙ୍କର ଡିପୋଜିଟ୍ ହେଉ, ୱିଡ୍ରାଲ୍ ହେଉ, ଯେଉଁ ବ୍ୟାଙ୍କିଂରେ ଯେଉଁ ସୁବିଧା ଅଛି ଆମ ପାଖରେ ସବୁ ଯୋଗାଇ ଦିଆହେଉଛି। ସମସ୍ତ ପ୍ରକାର ମାନେ ମୁଁ ଯେବେଠୁ କରୋନା ହେଲାଣି ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କୁ ସାନିଟାଇଜର, ଡେଟଲ ଫେଟଲ କତୁରୁ ସମସ୍ତଙ୍କୁ ସାନିଟାଇଜ କରି କରାହେଇକି ଏଠିକି ଆସିପାରୁନାହାନ୍ତି ବୟସ୍କ ଲୋକମାନେ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଆମ ଫୋନ୍ ନମ୍ବର ରଖିଛନ୍ତି, ସେମାନେ ଫୋନ୍ କରୁଛନ୍ତି। ତ ସେମାନେ କହୁଛନ୍ତି ଯେ ଆସିକି ଆମ ଘରେ ଟିକେ ୱିଡ୍ରାଲ୍ ଦେଇଯାଆନ୍ତୁ। ଆମେ ବି ଯାଉଛୁ ତାଙ୍କ ପାଖକୁ, ଲାପଟପ୍ ଆମ ଯେଉଁ ବାୟୋମେଟ୍ରିକ୍ ଜିନିଷ ଅଛି ତାକୁ ଧରିକି ଯାଉଛୁ। ଯାଇକି ଯେଉଁମାନେ ବୟସ୍କ ଲୋକ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ସେଠି ଘରେ ଯୋଗାଇ ଦେଇକି ଆସୁଛୁ ସେବା। ଆଉ ବିଭିନ୍ନ ପ୍ରକାର ସେବା ଯେତେବେଳେ ଯେଉଁ ଆମକୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଭଳିଆ ସେବା ଆଉ ନିୟମ ଅନୁସାରେ ଆମେ ଯୋଗାଇ ଦିଆଯାଉଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।